ସରିଲା ଦୁର୍ଗା ପୂଜା, ଆସୁଅଛି ଆଲୋକର ପର୍ବ ଦୀପାବଳି। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଦ୍ୱିତୀୟ ଯାତ୍ରା ଅନୁଷ୍ଠାନ ପାଇଁ ପ୍ରସ୍ତୁତି ଆରମ୍ଭ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି 2024 ମସିହା ଅକ୍ଟୋବର ମାସ 14 ତାରିଖ, ପବିତ୍ର ସୋମବାର। ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ପ୍ରଥମ ଅଭିନୟ ରଜନୀ, ମଙ୍ଗଳପୁର, ସୋର, ବାଲେଶ୍ୱର। ଆଜିର ନାଟକ କହିବାକୁ ଲାଜ ଶୁଣିଲେ ପାପ, ରଚନା ଅଜୟ ସାହୁ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ସିଂହବାହିନୀ, ଦ୍ୱିତୀୟ ଅଭିନୟ ରଜନୀ, ଗୋବିନ୍ଦପୁର, ଛତିଆ, ଯାଜପୁର। ଆଜିର ନାଟକ ବଡ଼ ବେଦରଦୀ କଳା ସାଆନ୍ତ, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଦିନେଶ ଦାସ, ସଙ୍ଗୀତ ବୈଦ୍ୟନାଥ ଦାସ। ଯାତ୍ରା ଯାଜ୍ଞସେନୀ, ପ୍ରଥମ ଅଭିନୟ ରଜନୀ, ପେଟୁପାଲି ସ୍କୁଲ ପଡ଼ିଆ, ବରଗଡ଼। ଆଜିର ନାଟକ ପାଞ୍ଚ ପତିରେ ମୁଁ ସତୀ, ରଚନା ଜୀବନ ଜେନା, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। କଳିଙ୍ଗ ଗଣନାଟ୍ୟ, ଚତୁର୍ଥ ଅଭିନୟ ରଜନୀ, ଅଲିପୁର ହାଟ ପଡ଼ିଆ, ବରୀ, ଯାଜପୁର। ଆଜିର ନାଟକ ହେ ଈଶ୍ୱର ମୋତେ ମୃତ୍ୟୁ ଦିଅ, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଦିନେଶ ଦାସ, ସଙ୍ଗୀତ ଏକନ ସାର୍। ଯାତ୍ରା ଗ୍ରାଣ୍ଡ ମହଲ, ଚତୁର୍ଥ ଅଭିନୟ ରଜନୀ, ବେଗୁନିଆ, ଖୋର୍ଦ୍ଧା। ଆଜିର ନାଟକ ଏମିତି କେମିତି ବଦଳିଗଲ, ରଚନା ସୁଭାଷ ସାହୁ, ନିର୍ଦ୍ଦେଶନା ଅଶୋକ ଦାସ, ସଙ୍ଗୀତ ଏକନ ସାର୍। ଯାତ୍ରା ରଙ୍ଗମହଲ, ପ୍ରଥମ ଅଭିନୟ ରଜନୀ, ପ୍ରୀତିପୁର, ଯାଜପୁର ଟାଉନ। ଆଜିର ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି, ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକନ ସାର୍। ଯାତ୍ରା ସ୍ୱର୍ଣ୍ଣମହଲ, ପ୍ରଥମ ଅଭିନୟ ରଜନୀ, କଣ୍ଟପଡ଼ା, ରାଜକନିକା, କେନ୍ଦ୍ରାପଡ଼ା। ଆଜିର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ରଚନା ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁ ମିଶ୍ର, ସଙ୍ଗୀତ ଏକନ ସାର୍। ଯାତ୍ରା ସ୍ୱପ୍ନମହଲ, ପ୍ରଥମ ଅଭିନୟ ରଜନୀ, ଇତିଘର, ମୟୂରଭଞ୍ଜ। ଆଜିର ନାଟକ ଜବାବ ମାଗୁଛି ଉଦଣ୍ଡି ସୀତା, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ସିପୁ ପଣ୍ଡା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଗୌରୀ ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, ବଡ଼ସାହି, ମୟୂରଭଞ୍ଜ। ଆଜିର ନାଟକ ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ, ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଭଗବାନ ପଣ୍ଡା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଶିବାନୀ ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, ଅସ୍ତରଙ୍ଗ, କାକଟପୁର, ପୁରୀ। ଆଜିର ନାଟକ ରଙ୍ଗ ବଜାରର ରଙ୍ଗ ନାୟିକା, ରଚନା ସୁଶ୍ରୀ ରାମେଶ୍ୱରୀ, ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ତୁଳସୀ ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, କଣ୍ଟାପଡ଼ା, କେନ୍ଦ୍ରାପଡ଼ା, ରାଜକନିକା। ଆଜିର ନାଟକ ଅଧା ରାତିର ସାଥୀ, ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଇନ୍ଦ୍ରଭୁବନ, ଷଷ୍ଠ ଅଭିନୟ ରଜନୀ, କଳିଙ୍ଗା, ବଡ଼ବିଲ, କେନ୍ଦୁଝର। ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ, ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଦୁର୍ଗା ମନ୍ଦିର, ପ୍ରଥମ ଅଭିନୟ ରଜନୀ, ଇତିଘର, ମୟୂରଭଞ୍ଜ। ଆଜିର ନାଟକ ମୁକ୍ତି ମଣ୍ଡପ, ରଚନା ଜଗନ୍ନାଥ ରାଉତ, ସଙ୍ଗୀତ ଓ ନିର୍ଦ୍ଦେଶନା ଏନ୍ ଜ୍ଞାନେନ୍ଦ୍ର। ଅପେରା ସୂର୍ଯ୍ୟ ମନ୍ଦିର, ପ୍ରଥମ ଅଭିନୟ ରଜନୀ, ପୁଦନା, ରାମଚନ୍ଦ୍ରପୁର, କେନ୍ଦୁଝର। ଆଜିର ନାଟକ ନଖି ନାନୀ ପୁଅ ଭଗିଆ, ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଧଉଳି ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, ଡୁବୁରି, ଯାଜପୁର। ଆଜିର ନାଟକ କିଏ କାନ୍ଦି ନାହିଁ ହାତ ଟେକ, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ତାରିଣୀ ଗଣନାଟ୍ୟ, ଦ୍ୱିତୀୟ ଅଭିନୟ ରଜନୀ, ମହାବୀର ରୋଡ, ବିରିବୁଲେଇ, ଢେଙ୍କାନାଳ। ଆଜିର ନାଟକ କାହାକୁ କହିବି ଜୀବନ ଗପ, ରଚନା ବ୍ରଜସାର, ନିର୍ଦ୍ଦେଶନା ମାନସ ଭୂୟାଁ, ସଙ୍ଗୀତ ମିହିର ମହାନ୍ତି। କୋଣାର୍କ ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, ଡେରାଙ୍ଗ, ତାଳଚେର, ଅନୁଗୁଳ। ଆଜିର ନାଟକ ଜଗା ଧରିଛି ଜୀବନ ପଘା, ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରାଜନନ୍ଦିନୀ, ଦ୍ୱିତୀୟ ଅଭିନୟ ରଜନୀ, ଗୋସାଣୀ ନୂଆଗାଁ, ବ୍ରହ୍ମପୁର। ଆଜିର ନାଟକ କାହ୍ନାରେ କାହ୍ନା ଆଉ କନ୍ଦାନା। ରଚନା ଜୀବନ ଜେନା, ନିର୍ଦ୍ଦେଶନା ଶାନ୍ତନୁ ଝା, ସଙ୍ଗୀତ ମିହିର ମହାନ୍ତି। ଅପେରା ଅଶୋକ ସମ୍ରାଟ, ପ୍ରଥମ ଅଭିନୟ ରଜନୀ, ତାଳପଦା, ମୟୂରଭଞ୍ଜ। ଆଜିର ନାଟକ ରକ୍ତ ସମ୍ପର୍କ। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ଏକନ ସାର। ମା ବନଦୁର୍ଗା ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, ବାଇକଳା, ସାହାରପଡ଼ା, କେନ୍ଦୁଝର। ଆଜିର ନାଟକ ମନ ବୃନ୍ଦାବନେ ଲାଗିଛି ନିଆଁ। ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ପ୍ରଥମ ଅଭିନୟ ରଜନୀ, କନିକା, ସୁନ୍ଦରଗଡ଼। ଆଜିର ନାଟକ ଅମାବାସ୍ୟାର ଅତିଥି। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ଏକନ ସାର। ରାଜଧାନୀ ଅପେରା, ପ୍ରଥମ ଅଭିନୟ ରଜନୀ, ଡୁକୁରା, ବରିପଦା, ବାଲେଶ୍ୱର। ଆଜିର ନାଟକ କାହାଣୀ କହିବ ବାଡ଼ୁଅ ପାଣି। ରଚନା ଓ ନିର୍ଦ୍ଦେଶନା ଡକ୍ଟର କୈଳାସ ମଲ୍ଲିକ, ସଙ୍ଗୀତ ବିକାଶ ଶୁକ୍ଳା। ମା ଦୁର୍ଗାଶ୍ରୀ ଗଣନାଟ୍ୟ, ପଞ୍ଚମ ଅଭିନୟ ରଜନୀ, ବିଲେଇପଦା, କେନ୍ଦୁଝର। ଆଜିର ନାଟକ ରୂପା ଶଗଡ଼ିରେ ସୁନା କନିଆ। ରଚନା ଓ ନିର୍ଦ୍ଦେଶନା ଅଜୟ ଦତ୍ତ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ପ୍ରଥମ ଅଭିନୟ ରଜନୀ, ବରୀ, ରାମଚନ୍ଦ୍ରପୁର, ଯାଜପୁର। ଆଜିର ନାଟକ ପ୍ରଥମ ରାତିର ଶେଷ ପୁରୁଷ। ଯାତ୍ରା ରଙ୍ଗ ତରଙ୍ଗ, ପଞ୍ଚମ ଅଭିନୟ ରଜନୀ, ବେଲପାହାଡ଼, ଝାରସୁଗୁଡ଼ା। ଆଜିର ନାଟକ ଭାଗ୍ୟ ଅଟକିଲା ଅଧା ବାଟରେ। ପାର୍ବତୀ ଗଣନାଟ୍ୟ, ଦ୍ୱିତୀୟ ଅଭିନୟ ରଜନୀ, ଡୁଙ୍ଗୁରି, ଲଖନପୁର, ବରଗଡ଼। ଆଜିର ନାଟକ ସୁଖ କହିବି ନା ଦୁଃଖ କହିବି। ଯାତ୍ରା ଦରବାର, ଦ୍ୱିତୀୟ ଅଭିନୟ ରଜନୀ, କୁସୁମୁଣ୍ଡିଆ, କାମାକ୍ଷାନଗର, ଢେଙ୍କାନାଳ। ଆଜିର ନାଟକ ବଡ଼ ଦଗାଦିଆ କଳା ସାଆନ୍ତ। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବ। ମନେ ରଖନ୍ତୁ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ, ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଫେସବୁକରେ ଆପଣ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ତାହେଲେ ପେଜକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏ ହେଲା ଆଜି ସକାଳର ଯାତ୍ରା ସମ୍ପର୍କିତ କିଛି ଖବର ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ। ପୁଣି ଯାତ୍ରା ସମ୍ପର୍କିତ କିଛି ନୂଆ ନୂଆ ଖବର ଆଉ ସମ୍ଭାବନାର ବାର୍ତ୍ତା ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ, ଜୟ ଜଗନ୍ନାଥ।